ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। I Hope କି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଆମ ଗାଁ। ଆମ ଗାଁ ମାନେ କୁଶକଳା ଗାଁ ବିଷୟରେ, ଯେଉଁ ଇଡ଼କୋକୁ ଦିଆଯାଉଛି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ, ସେ ବିଷୟରେ ଟିକେ କଥା ହେବା। ଆଉ କୁଶକଳାରୁ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓ ପୁରା ସେୟାର କରନ୍ତୁ, ଘରେ ଘରେ ଭିଡ଼ିଓ ଦେଖନ୍ତୁ। ତାପରେ ମୁଁ ଠିକ୍ କହୁଛି ନା ଭୁଲ କହୁଛି, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। କିନ୍ତୁ କୁଶକଳା ଗାଁର ଭିଡ଼ିଓ ଯେଉଁମାନେ ବି ଦେଖୁଛ, ଜଣେ ଦେଖିଲେ ବି ହ୍ୱାଟ୍ସଅପ୍ ଫେସବୁକ୍ ଯେଉଁଠି ହେଲେ ବି ସେୟାର କରନ୍ତୁ, କାହିଁକିନା ଭିଡ଼ିଓ ସମସ୍ତେ ଦେଖିବା ଦରକାର। କାହିଁକିନା ନିଜ ଜନ୍ମ ମାଟି, ଏହି ମାଟିରେ ହିଁ ଆମେ ଜନ୍ମ ହେଇଛେ, ଛୋଟରୁ ବଡ଼ ହେଇଛେ। ମାନେ ଯେଉଁମାନେ ନିଜର ଜନ୍ମଭୂମି ବୋଲି ଭାବୁଛ, ତାହେଲେ ଭିଡ଼ିଓ ସମସ୍ତଙ୍କୁ ସେୟାର କର। ଏଇ ସାଇଡ଼୍ରେ ଫାଷ୍ଟ ଦେଖିଦିଅନ୍ତୁ ଭିଡ଼ିଓଟା, ତାପରେ ମୁଁ କହିବି ଆପଣମାନଙ୍କୁ। ଚାଲନ୍ତୁ, ଏ ଭିଡ଼ିଓ ଦେଖିଦିଅନ୍ତୁ।
ନମସ୍କାର ଆଜ୍ଞା। ତ ଆପଣଙ୍କର ଏଇ ଯୋଉ ତରମାକାନ୍ତ ଅଛି ଆଜ୍ଞା, ତରମାକାନ୍ତରୁ ମୁଁ ଶୁଣିଥିଲି କି ଆପଣଙ୍କର ଏଠିକାର କିଛି ଲୋକମାନେ ଯାଇକି ଆପଣଙ୍କର ମୋହନ ଭାଇଙ୍କୁ ଦେଖା କରିଥିଲେ ଏବଂ ତାଙ୍କର କଥା ରଖିଥିଲେ କି ନାଇଁ, ଏଇ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ବସୁ ବୋଲି। ତ ଯେତେବେଳକୁ ଆପଣଙ୍କର ସେମାନେ ଡିକ୍ଲାର କଲେ କି ନାଇଁ, ଆପଣଙ୍କର ପାଟନାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ ବା ପାଟନାର ଏଇ ଜାଗାରେ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ହବ ବୋଲି ଇଏ କଲେ, ସେଠିକାର ଲୋକମାନେ ବିଦ୍ରୋହ କରିବା ଆରମ୍ଭ କରୁଛନ୍ତି। ଆମେ ଯେତିକି ସୋସିଆଲ ମିଡିଆରେ ଦେଖୁଛେ, ଯେତିକି ଲୋକଙ୍କ ସହିତ ବୁଝୁଛେ। ତ ଆପଣମାନେ ଯୋଉ ମୋହନ ମାଝୀଙ୍କ ପାଖକୁ ଯାଇଥିଲେ ବା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତ ଆପଣଙ୍କର କ'ଣ ମତ ନେଇକି ଯାଇଥିଲେ ବା କ'ଣ ଆପଣଙ୍କର ଡିମାଣ୍ଡ ନେଇକି ଯାଇଥିଲେ, ଟିକେ କହିବେ। ନମସ୍କାର ଆଜ୍ଞା, ଆପଣଙ୍କର ଭଲ ନାଁଟା ଟିକେ କହିବେ?
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ପଲେଇ। ମୋ ଘର ହେଉଛି ତରମାଙ୍ଗ।
ଆଚ୍ଛା, ତ ମଉସା, ଯୋଉ ଆପଣ ଯାଇଥିଲେ ବା ଆପଣ ତରମାକାନ୍ତର ଯୋଉ କଥା ନେଇକି ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କ'ଣ ଆପଣ କଥା ନେଇକି ଯାଇଥିଲେ ଟିକେ କହିବେ?
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ଯାଇଥିଲୁ ଯେ ସିଏ କହିଥିଲେ, ତା ପୂର୍ବରୁ ମଧ୍ୟ ସେ କହିଥିଲେ ଯେ ତରମାକାନ୍ତରେ ଷ୍ଟିଲ୍ ପ୍ଲାଣ୍ଟ ଗୋଟେ ହେବ। ଏ କଥା ଶୁଣି ଆମେ ଭାରି ଖୁସି ରହିଲୁ ଆଜ୍ଞା। କିନ୍ତୁ ଦେଖିଲା ବେଳକୁ ତା ପରିବର୍ତ୍ତେ ଆମେ ଯାଇକି ଫେର ଆମେ ଭୁବନେଶ୍ୱର ଗଲୁ। ଭୁବନେଶ୍ୱର ଯାଇ ମନ୍ତ୍ରୀ ପାଖରେ ଆମେ ଭେଟ ହେଇଥିଲା। ମନ୍ତ୍ରୀ ମଧ୍ୟ ଆମକୁ ବି ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିନ୍ତ ହବ। କିନ୍ତୁ ଆମେ ଭାରି ଖୁସି ରହିଲୁ। ତା କିଛି ଦିନ ପରେ ଜାଣିଲୁ ଯେ ନାଇଁ, ପାଟଣାକୁ ପ୍ଲାଣ୍ଟ ଆମର ଚାଲିଗଲା। ଆମେ ସେଦିନ ଦୁଃଖରେ ଭାଗି ପଡ଼ିଛୁ ଆଜ୍ଞା ବର୍ତ୍ତମାନ।
ତ ମଉସା, ମୁଁ ଗୋଟେ କଥା କହିବି।
ହଁ।
ଆପଣଙ୍କର ଯୋଉ ଯାଇଥିଲେ କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ ବୋଲି, କୋଉ ଜାଗା ପାଇଁ ଯାଇଥିଲେ, କୋଉ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ?
ଆମେ ଯୋଉ ଚା ବାଗାନ ଯୋଉଟା ହେଇଥିଲା ପୂର୍ବରୁ, ସେଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟଟା ହବ ବୋଲି ଯାଇଥିଲୁ।
ଆଚ୍ଛା, ସେ ଚା ବାଗାନ ପାଖାପାଖି କେତେ ଏକର ଅଛି? ପାଖାପାଖି?
ପ୍ରାୟ 2200 ହେକ୍ଟର ଆଜ୍ଞା। ଆଉ ତା ପାଖାପାଖି ଅନେକ ଜାଗା ବି ପଡ଼ିଛି ଆମର।
ସେ ଜାଗା ପାଖରେ ଆପଣଙ୍କର ପାଣିର ସୁବିଧା କଣ ଅଛି?
ପାଣି ଆଜ୍ଞା ଦେଖନ୍ତୁ, ପାଖରେ ଅଛି ରାଣିମା। ଆଉ ତା ପାଖରେ ଅଛି ବୈତରଣୀ, ବଇଙ୍ଗା, ମଲ୍ଲା, ବିଭିନ୍ନ ପ୍ରକାର ଜାଗା ଆଜ୍ଞା ସେଠି ଭରିପୂର୍ଣ୍ଣ ଅଛି।
ତ ମଉସା, ମୁଁ ମଧ୍ୟ ସେଇ କଥା କହିଲେ କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସୁ, କାହିଁକି ନା ଆପଣଙ୍କର ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ବସିଲେ ଆପଣଙ୍କର ବିସ୍ଥାପିତ ହେବାର କୌଣସି ଅସୁବିଧା ନାହିଁ। କେହି ଆପଣଙ୍କର କାହାରି ଘର ଛାଡ଼ିକି ଯିବା ପାଇଁ ପଡ଼ିବନି। କାହିଁକି ନା ଯୋଉ 2200 ହେକ୍ଟର ବା ଆପଣଙ୍କର ପାଖାପାଖି 3000 ଏକରର ଯୋଉ ଜାଗା ଅଛି, ସେ ଜାଗା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏବଂ ସେ ଜାଗାରେ ପୂର୍ବରୁ ଆପଣଙ୍କର ଚା ଚାଷ ହେଉଥିଲା, ଯାହାକି ଏବେ ବର୍ତ୍ତମାନ ବନ୍ଦ ଅଛି। ତ ସେଇ ଜାଗାରେ ଯଦି ଆପଣଙ୍କ ପ୍ଲାଣ୍ଟ ବସିବ, ତାହେଲେ ଆପଣଙ୍କର ଡେଭଲପମେଣ୍ଟ ହେବ। ଏବଂ ଲୋକମାନେ ଏକଥା ମଧ୍ୟ କହୁଛନ୍ତି କି ଯଦି ଦରକାର ପଡ଼ିବ, ତାହେଲେ ଆମେ ନିଜର ପ୍ରାଇଭେଟ ଲ୍ୟାଣ୍ଡ ମଧ୍ୟ କିଛି ଦବୁ, ଯଦି କିଛି କମ ବେଶୀ ପଡ଼େ। ଆପଣ କ'ଣ ଚାହୁଁଛନ୍ତି, ପ୍ଲାଣ୍ଟ ବସୁ କି କୋଉ ଜାଗାରେ ବସୁ?
ନାଇଁ, ପ୍ଲାଣ୍ଟ ହଉ। ଆମର ଯେଉଁ ଚା ବଗିଚା ହେଇଥିଲା ସେଠି ସେଇ ମେଗା ପ୍ଲାଣ୍ଟ ହିଁ ହଉ, କାହିଁକିନା ଏଠି ବିସ୍ଥାପିତ ଜାଗା ମାନେ ଜାଗାର ବି ଅଭାବ ନାହିଁ। 2500 ଏକର ପାଖାପାଖି ଜମି ଅଛି। ଆଉ ଏଠି ଯଦି ଆମର ଚା ବଗିଚାରେ ପ୍ଲାଣ୍ଟ ଅଛି, ମେଗା ପ୍ଲାଣ୍ଟ ଅଛି, ତ ଲୋକର ଜାଗା ବାଡ଼ି ବି ଯିବାର ବି ନାହିଁ, ଲୋକ ବିସ୍ଥାପିତ ହେବାର ବି ଚାନ୍ସ ନାହିଁ। ଜଳ, ଜମି, ଖଣି ସବୁ କିଛି ଭରପୁର ଅଛି। ପାଖରେ ଖଣ୍ଡାଧାର ଖଣି, ଗନ୍ଧମାର୍ଦ୍ଦନ, ଏପଟେ କୋଇଲା ସେକ୍ଟରର ମାଇନ୍ସ ବି ପାଖରେ ଅଛି। ଅନୁଗୁଳକୁ ବି ରାସ୍ତାର କନେକ୍ସନ୍ ଅଛି। ତେଣୁ ଏଠି ପ୍ଲାଣ୍ଟ ହେଲେ କୌଣସି କିଛି ଅସୁବିଧା ହେବ ନାହିଁ।
ଏଠି ଆମର କିଛି ଯୁବପିଢି ଅଛନ୍ତି। ଆପଣ କ'ଣ ଚାହୁଁଛନ୍ତି କି ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେଉ କି କ'ଣ ଜିନିଷଟା ରହୁଛି?
ଆମେମାନେ ତ ଚାହୁଁଛୁ ଆଜ୍ଞା, ଏଇ ଜାଗାରେ ଷ୍ଟିଲ୍ ପ୍ଲାଣ୍ଟ ହେବା ନିହାତି ଦରକାର।
ମୁଁ ଶୁଣିଥିଲି କି ଆପଣଙ୍କର କିଛି ପିଲାମାନେ ଯାଇକି, ଆପଣଙ୍କର ଯୁବଗୋଷ୍ଠୀ ମାନେ ଯାଇକି ସରକାରଙ୍କୁ ଦେଖା କରୁଥିଲେ ସେ।
ଆପଣମାନେ ଭିଡ଼ିଓଟି ଦେଖି ସାରିଲେନି। ଏ ଲୋକଟି କେମିତି କ'ଣ କହୁଛି ଦେଖନ୍ତୁ। ତରମାକାନ୍ତ ଚା ବଗିଚାରେ ହେବ ଆମର ମେଗା ଷ୍ଟିଲ୍ ପ୍ଲାଣ୍ଟ କହୁଛି। ତାର ଟିକେ କେତେ ଜାଗା ଅଛି କି ନି ଗାଇସ୍ ଜଣା ନାହିଁ, କିନ୍ତୁ ସେ ଦେଖନ୍ତୁ କ'ଣ କହୁଛି। 2200 ହେକ୍ଟର ସରକାରୀଙ୍କ ଜାଗା ଅଛି କହୁଛି। ତାପରେ ପୁଣି କହୁଛି ଯେ ଆଉ ଅନେକ ଜାଗା ଅଛି କହୁଛି। ଯେମିତି ତମ ଆଜ୍ଞା ତ ବାପୁ ଆସିକି ଜନ୍ମ କରିଦେଇଥିଲା ଜାଗାଟା, ଆଉ ସେଇଭଳିଆ କଥା ଆଉ କହୁଛୁ। ଆଉ ତୁମ ଗାଁ ତର୍ମାକାନ୍ତର ଟିକେ କେତେ ଜାଗା ଅଛି କି ନି ଜଣା ନାହିଁ। କୁଶକଳା ଏରିଆ, ଅଡାଳ ଏରିଆକୁ ତୁମେ ତର୍ମାକାନ୍ତ ନାଁରେ ନେଇ ନେଉଛ। ଏଇଟା କେଉଁ ମାଘିଆ ଦେଇଥିଲା ତର୍ମାକାନ୍ତକୁ କେ ଜାଣି, ଜଣା ନାହିଁ।
କୁଶକଳାର ଏତେ ପଢ଼ା ଶିକ୍ଷିତ ଲୋକ ଥାଇକିରି ମାନେ ନିଜ ଏରିଆକୁ ନିଜ ନାଁରେ ବି କରିପାରୁନାହାନ୍ତି। ମାନେ ଭାବନ୍ତୁ, ମାନେ ମୁଁ ଆଉ କ'ଣ କହିବି? ଏ ଲୋକର ଅଧା ଭିତିରି ହେବେ, ଅଧା ବାହାରିଆ ହେବେ ଗାଇସ୍। ସତ କଥା, ଅଧା ଲାଞ୍ଚୁଆ ଅଛନ୍ତି, ଅଧା ମାନେ ସତ ହେବେ। ମୁଁ ଯାହା କହିବି ଫାଇନାଲ୍। ଅଧିକ ଲୋକରେ ମୂଷା ମରେନି ଗାଇସ୍, ଜାଣିଥିବେ। ଆଉ କିଛି ବି କରିପାରିବେନି, ରୋକି ବି ପାରିବେନି ଗାଇସ୍। ସେଇଟା ଯେଉଁ ମାନେ ଚା ବଗିଚା ହିଁ କରିବା ବୋଲିକି ଯେଉଁ ପ୍ଲାନିଂ କରିଛନ୍ତି, ଚା ବଗିଚା ବି ପ୍ଲାନିଂ ମାନେ ହେଇପାରିବନି ଗାଇସ୍। ମୁଁ ଯାହା କହୁଛି ସତ କହୁଛି। ମେଗା ଷ୍ଟିଲ୍ ପ୍ଲାଣ୍ଟ ହିଁ ହେବ ମାନେ ହେବ। କିନ୍ତୁ ଏଇଟା ତରମାକାନ୍ତର ଜାଗା ନାହିଁ ଗାଇସ୍। କିନ୍ତୁ ଯେଉଁମାନେ ଯଦି ଚାହୁଁଛ ଯଦି ଚା ବଗିଚା କରିବା ପାଇଁ, ତାହେଲେ କାହିଁକି ତାହେଲେ ଗାଁକୁ ସପୋର୍ଟ କରୁନାହାନ୍ତି? ମାନେ ଦେଖନ୍ତୁ ସେମାନେ କେତେ ବଡ଼ ବଡ଼, ଏଇ କୁଶକଳା ଗାଁର ଲୋକମାନେ ଦେଖନ୍ତୁ, ସେମାନେ କେତେ ବଡ଼ ବଡ଼ ୟୁଟ୍ୟୁବର ଡାକିକି ମାନେ ଭିଡ଼ିଓ ବନେଇକି ମାନେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲିକି ମାନେ ରିପୋର୍ଟରରେ ୟୁଟ୍ୟୁବର ମାନଙ୍କୁ ଡାକି ଡାକି ଭିଡ଼ିଓ ବନେଇକି ମାନେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ମାନେ ଛାଡ଼ୁଛନ୍ତି। କୁଶକଳା ଗାଁର ଲୋକମାନେ କୁଆଡ଼େ ଯାଇଛ? ମରିଯାଇଛ ନା ହଜିଯାଇଛ ବେ ସବୁ? ଗୋଟେ ଭିଡ଼ିଓ ହେଲେ କାହିଁ? ମୁଁ ଯେତେ ନ୍ୟୁଜ୍ ଦେଖୁଛି, କୁଶକଳାର ମେଗା ଷ୍ଟିଲ୍ ପ୍ଲାଣ୍ଟ, ଇଡ଼କୋ ପ୍ଲାଣ୍ଟ ବିଷୟରେ କୁଶକଳା ନାଁ ଟୋଟାଲ୍ ଆସୁନାହିଁ କି ଅଡା ନାଁ ବି ଆସୁନାହିଁ। ଲୋକମାନେ କାହିଁ ଗଲ? ତୁମେ ଗୋଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ବନେଇକି ଛାଡ଼ୁନ, ଆମେ ଦେମୁନି ଇଡ଼କୋକୁ କ'ଣ ବୋଲିକି, ମାନେ ଆମେ ଚା ଫ୍ୟାକ୍ଟ୍ରି କରିବୁ, ଏଭଳିଆ କହିକି ମାନେ ଭିଡ଼ିଓ ଫିଡ଼ିଓ ବନଉନାହାନ୍ତି। ଏତେ ବଡ଼ ବଡ଼ ଲୋକ ଥାଇକିରି, ମାନେ ଏତେ ବୁଝିବା ସୁଝିବା ଲୋକ ଥାଇକି ମାନେ କିଛି କରିପାରୁନାହାନ୍ତି। ମାନେ ମୋତେ ଏଇଟା ମାନେ ମୋତେ ବହୁତ ଖରାପ ଲାଗୁଛି ଗାଇସ୍। ମୋର କିଛି କହିବା ନାହିଁ। ସେ ଯଦି ଇଡ଼କୋ ପ୍ଲାଣ୍ଟ ମାନେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନେଲେ ବି ମୋର ଖୁସି, ମାନେ ନ ନେଲେ ବି ଖୁସି, ନେଲେ ବି ଖୁସି, ନ ନେଲେ ବି ଖୁସି। ଆଉ କ'ଣ କହିବି? ଲୋକମାନେ ତ ସେଇଆ, ଆଉ କିଛି କରିପାରିବେନି ଗାଇସ୍। ମୁଁ ଯାହା କହୁଛି ତାହା ସରକାର ଯାହା ଚାହିଁବ ତାହା ହିଁ କରିପାରିବ। ଏ ଲୋକଙ୍କ ଦ୍ୱାରା କିଛି ହେବନି। ଯଦି ହେବାକୁ ଚାହୁଁଛନ୍ତି ମାନେ ଦେଖନ୍ତୁ ତାଙ୍କ ତରମାକାନ୍ତ ଗାଁର କେମିତି ୟୁଟ୍ୟୁବର ମାନଙ୍କୁ ଡାକିକି କେମିତି ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ସବୁଆଡ଼େ ଛାଡ଼ୁଛନ୍ତି। ଯଦି ତୁମେ ଯଦି ସେ ଯଦି ଇଡ଼କୋକୁ ଦେବା ଲାଗି ଚାହୁଁନାହାନ୍ତି, ତାହେଲେ ତୁମେ ବି ମାନେ ରିପୋର୍ଟରଙ୍କୁ ମାନେ ୟୁଟ୍ୟୁବର ମାନଙ୍କୁ ଡାକିକି ମାନେ ତୁମେ ଭିଡ଼ିଓ ବନେଇକି ନା ଆମେ ଦେମୁନି ବୋଲିକି ତୁମେ ମାନେ ଭିଡ଼ିଓରେ କହିକି ମାନେ ତୁମେ ସବୁଆଡ଼େ ମାନେ ଭିଡ଼ିଓ ଛାଡ଼ିଲେ ସିନା ସେ କ'ଣ ନରେନ୍ଦ୍ର, ସରି, ନରେନ୍ଦ୍ର ମୋଦି କହୁଛି, ମାନେ ମୋହନ ମାଝୀ ପାଖକୁ ବି ଭିଡ଼ିଓ ଯିବ। ମାନେ ତୁମେ ଭିଡ଼ିଓ ବନେଇକି ଛାଡ଼ିଲେ ସିନା ସେ ଦେଖିବ। ତାପରେ ସେ ଏରିଆର ଲୋକ ଚାହୁଁନାହାନ୍ତି ସେଠି ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲିକି, ସେମାନେ ଭିଡ଼ିଓ ଦେଖିବ ନିଶ୍ଚିତ। ଯଦି ତୁମେ ଭିଡ଼ିଓ କହିବ ନାହିଁ ଘରେ ଥାଇକି ନାହିଁ ଆମେ ଚା ବଗିଚା କରିଦେବୁ, ମାନେ କିଛି ହେବ ନାହିଁ। ତୁମେ ଭିଡ଼ିଓ ନାହିଁ, କିଛି ନାହିଁ। ଯେତେ ନ୍ୟୁଜ୍ ଦେଖୁଛି ସବୁ ତରମାକାନ୍ତ ହିଁ ଆସୁଛି, କୁଶକଳା ଗାଁରେ ନାହିଁ। କେହି ଲୋକଟା ବି ମାନେ କୁଶକଳା ଗାଁର ଭିଡ଼ିଓ ବି ବନେଇ ନାହିଁ କି ମାନେ ଏଇଟା ଆମ ଚା ବଗିଚା ହେବ କି ଏଇଟା ଆମ ଏରିଆ ତାଙ୍କ ନାଁରେ ଅଛି ବୋଲିକିରି କେହି ଭିଡ଼ିଓରେ ଜଣେଇ ନାହାନ୍ତି। କେହି ମୁଁ ଠିକ୍ କହିଲି ନା ଭୁଲ କହିଲି? ମୋର କିନ୍ତୁ କିଛି କହିବାର ନାହିଁ। ଏଆଡ଼େ ଚା ଫ୍ୟାକ୍ଟ୍ରି ହେଲେ ଖୁସି, ନହେଲେ ଖୁସି, ଇଡ଼କୋ ବାଲା ନେଲେ ବି ଖୁସି, ନ ନେଲେ ବି ଖୁସି, ମୋର କିଛି ଟେନସନ୍ ନାହିଁ ଗାଇସ୍। ମୁଁ କ'ଣ କହିବି? ହେଲେ ଦୁଃଖ ତ ଲାଗିବ ନିଜ ଜନ୍ମ ମାଟିକୁ ଆଉ ଯଦି କିଏ ଯଦି ଛଡ଼େଇ ନେଲେ କି ଦୁଃଖ ଲାଗିବ। କିନ୍ତୁ ଏକାର ଗାଇସ୍, ଏକାରେ କିଛି କରିହେବନି, ଏକତା ହିଁ ବଳ ଜାଣିଥିବେ। ଆଉ ଅଧିକ ଲୋକରେ ବେଶୀ ମାନେ ମୂଷା ମରେନି ଗାଇସ୍, ଜାଣିଥିବେ। ମୁଁ ଠିକ୍ କହିଲି ନା ଭୁଲ କହିଲି? କିନ୍ତୁ ଏକାରେ କିଛି କରିହେବନି କି ଲୋକ ଚାହିଁଲେ ଯାଇକି ହେବ। ଯଦି ଲୋକ ତ ମାନେ ଆଜି ପର୍ଯ୍ୟନ୍ତ ବି ୟୁଟ୍ୟୁବ୍ କି ରିପୋର୍ଟରଙ୍କୁ ମାନେ କିଛି ମାନେ ଜଣେଇ ନାହାନ୍ତି କୁଶକଳା ଗାଁ ଲୋକ। ମୁଁ ଠିକ୍ କହୁଛି ନା ଭୁଲ କହୁଛି ଗାଇସ୍? ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଏବେ କମେଣ୍ଟ କରିବ କ'ଣ, କେତେ ଜଣ ଏବେ ଫାଲତୁ ଲୋକ ଅଛନ୍ତି, ଇଆଡ଼ୁ ସିଆଡ଼ୁ କମେଣ୍ଟ କରିବ। କମେଣ୍ଟ ବି ଟୋଟାଲ୍ ଅଫ୍ କରିଦେବି, କମେଣ୍ଟ କେହି କରିପାରିବେ ନାହିଁ ଗାଇସ୍। ଆଉ ମୁଁ ଠିକ୍ କହିଲି ନା ଭୁଲ କହିଲି? କମେଣ୍ଟ ତ କରିପାରିବେନି, ଆଉ କ'ଣ କହିବି? ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋର କିଛି ନାହିଁ। ଇଡ଼କୋ ପ୍ଲାଣ୍ଟ ହେଲେ ଭଲ, ଚା ଫ୍ୟାକ୍ଟ୍ରି ହେଲେ ଭଲ।